ପ୍ରସଙ୍ଗ ରହିଛି, ଅବପାତ ଆଣିବ ବନ୍ୟା। ଲଘୁଚାପ ପ୍ରଭାବରେ ରାଜ୍ୟରେ ନନଷ୍ଟପ୍ ବର୍ଷା। ଦକ୍ଷିଣରୁ ପଶ୍ଚିମ ପୁଣି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଆହୁରି 4 ଦିନ ବର୍ଷା ହେବ। ଆଜି ପାଇଁ 4 ଜିଲ୍ଲାକୁ ରେଡ୍, 17ଟି ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ମାଲକାନଗିରିରେ ବନ୍ୟା ଭଳି ସ୍ଥିତି। ଫୁଲିଛି ବିଭିନ୍ନ ନଦୀର ଜଳସ୍ତର, ଜମିରେ ମାଡ଼ି ଯାଇଛି ପାଣି। କେଉଁଠି ଲଗାଣ ବର୍ଷାରେ ପୋଲ ଧୋଇଯାଇଛି ତ କେଉଁଠି ବ୍ରିଜ ଓ ରାସ୍ତା ଉପରେ ବଢୁଛି ବର୍ଷା ପାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ନନଷ୍ଟପ୍ ବର୍ଷା, ଦକ୍ଷିଣରୁ ପଶ୍ଚିମ, ଉପକୂଳ ଓଡ଼ିଶା ସବୁଆଡ଼େ ନନଷ୍ଟପ୍ ବର୍ଷା। ଇଏ ବର୍ଷା ଆଉ କେତେ ଦିନ ଜାରି ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆପଣ ବର୍ତ୍ତମାନ ଦେଖୁଛନ୍ତି ପିକ୍ ଷ୍ଟେଜ ଆମର ଯୋଉ 5 ତାରିଖରୁ ଆରମ୍ଭ ହେଇଥିଲା, ତାର ପିକ୍ ଷ୍ଟେଜ ବର୍ତ୍ତମାନ 9 ଆଉ 10, ଯୋଉ ନେକ୍ସଟ 48 ଘଣ୍ଟା ରହୁଛି ଆପଣଙ୍କର, ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ କରିବ। ଗୋଟେ କ୍ଲଷ୍ଟର ରହିବ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଉ ଆମର କଳାହାଣ୍ଡି, ସେଇ ଜାଗାରେ ବର୍ଷା କଣ୍ଟିନ୍ୟୁ କରିବ। ଆଜି ରାତିରେ ବି କଣ୍ଟିନ୍ୟୁ କରିବ, କାଲି ସକାଳେ ବି କଣ୍ଟିନ୍ୟୁ କରିବ, କିନ୍ତୁ କାଲିଠୁ ପ୍ରଭାବ ତାର କମିଯିବ। ବର୍ତ୍ତମାନ ଆଉ ଗୋଟେ ଟିକେ ଆମେ ଯଦି ଟିକେ ନର୍ଥକୁ ଯିବା, ସେଠି ପ୍ରଭାବ ବର୍ତ୍ତମାନ ବଢିବ। ଆଜି ରାତିରୁ ପ୍ରଭାବ ବଢିବ ଲାଗୁଛି। ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଦେଓଗଡ଼ ଆଉ ତଳେ ଆମର କନ୍ଧମାଳ ଆଉ ନୟାଗଡ଼, ଏଇ ସବୁ ଡିଷ୍ଟ୍ରିକ୍ଟ ଆମର ବର୍ତ୍ତମାନ ବର୍ଷା, ସମ୍ବଲପୁର ଲାଗୁଛି ହେଭି ରେନଫଲ୍ ପାଇଯିବେ ନେକ୍ସଟ 12ରୁ 18 ଘଣ୍ଟା ଭିତରେ। ତାପରେ ଆପଣ ଯଦି ଉତ୍ତର ଓଡ଼ିଶା ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଏଇ ଯୋଉ ଇଏଟା ପକେଟଟା ରହୁଛି, ଇଏ ବି ଭଲ ରେନଫଲ୍ ପାଇଯିବ। ତା ଛଡା ଆମର ଟିକେ ତଳକୁ ଆସିଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଲାଇଟ୍ ରେନ୍ ପାଇବ, କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା ବି ଭଲ ରେନ୍ ପାଇବ। କାଲି ବି ଦିନ ସାରା ଏଇ ସବୁ କ୍ଲଷ୍ଟର ବର୍ଷା ପାଇ ଚାଲିବ। ଆଉ 11 ତାରିଖ ଦିନ ବର୍ଷାର ପ୍ରଭାବ ଟିକେ କମିବ, କିନ୍ତୁ ପୁଣି 12 ତାରିଖ ଦିନ ଆଉ ଗୋଟେ ସିଷ୍ଟମ ଆମକୁ ଇମ୍ପାକ୍ଟ କରିବା ଆରମ୍ଭ କରିବ।
ଇଏ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ହୁଏତ ଆହୁରି 48 ଘଣ୍ଟା ଏଭଳି ବର୍ଷା ଜାରି ରହିବ। ବିଭିନ୍ନ ସ୍ଥାନ କଥା ଆପଣ କହିଲେ ଏବଂ କେଉଁଠି ଟିକେ ବର୍ଷାର ପରିମାଣ ବଢ଼ିବ ତ ବର୍ଷାର ପରିମାଣ କମିବ, କିନ୍ତୁ ସର୍ବାଧିକ ବର୍ଷା ବର୍ତ୍ତମାନ ଯାହା 24 ଘଣ୍ଟା ଭିତରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ନବରଙ୍ଗପୁରର କୋଷାଗୁମୁଡ଼ାରେ। ଇଏ ଯେଉଁ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ବର୍ଷା ଜାରି ରହିବ, ତାର ପରିମାଣ କେତେ ରହିବ? ଅର୍ଥାତ୍ ବର୍ଷାର ପରିମାଣ ଆହୁରି ବଢ଼ିବ କି? କିଛି ଜାଗାରେ ବର୍ତ୍ତମାନ ପ୍ରବଳ ବର୍ଷା ହେଇଛି, କିଛି ଅତି ପ୍ରବଳ। ଆହୁରି ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହିଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଏବେ ଯଦି ଆପଣ ନେକ୍ସଟ 12 ଘଣ୍ଟାକୁ ଆକାଉଣ୍ଟ ନେବେ, ନବରଙ୍ଗପୁର, କୋରାପୁଟରେ ପୁଣି ବର୍ଷା କଣ୍ଟିନ୍ୟୁ କରୁଛି ଆଉ କରିବ ମଧ୍ୟ। କାଲି ଟିକେ ପ୍ରଭାବ କମିବ, କିନ୍ତୁ କଣ୍ଟିନ୍ୟୁ ସେ ଜାଗାରେ କରିବ। କାଲି ସନ୍ଧ୍ୟା ବେଳକୁ ସେ ଜାଗାରେ ବର୍ଷାର ପ୍ରଭାବ ଆହୁରି କମିଯିବ, କିନ୍ତୁ ନେକ୍ସଟ 12 ଘଣ୍ଟାରେ ସେ ଜାଗାରେ ବର୍ଷା ରହିବ। କିନ୍ତୁ ପ୍ରଭାବଟା ବର୍ତ୍ତମାନ ବେଶୀ ଲାଗୁଛି ଆମର ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଜିଲ୍ଲା ମାନଙ୍କରେ ରହିବ। ଯୋଉ ଡେଫିସିଏଣ୍ଟ ଜିଲ୍ଲା ମାନଙ୍କରେ ଅଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁ ଆମର ମୟୂରଭଞ୍ଜ, ଏସବୁ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ତ ଆଜିଠୁ ନେଇକି ଆପଣ 15 ତାରିଖ ମାନିକି ଚାଲନ୍ତୁ, ସିଏ ବାଲେଶ୍ୱରରୁ ଯୋଉ ପୁରୀ ବେଲ୍ଟଟା ରହୁଛି, ସେ କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବେ। ମତେ ଲାଗୁଛି 11 ତାରିଖ ଦିନ ଟିକେ କମି ଯାଇପାରେ, କିନ୍ତୁ କଣ୍ଟିନ୍ୟୁଅସଲି କାଲି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବର୍ଷା ପାଇ ଚାଲିବ। ଆଉ ଆର ପ୍ରଭାବଟା 11 ତାରିଖ ପର୍ଯ୍ୟନ୍ତ ରହିବ। 11 ତାରିଖରେ ରିଡ୍ୟୁସ ହବ, ତାପରେ ପୁଣି ନେକ୍ସଟ ସିଷ୍ଟମ 12 ତାରିଖରୁ ଇମ୍ପାକ୍ଟ କରିବ, ତା ପ୍ରଭାବଟା ଲାଗୁଛି 15 ତାରିଖ ପର୍ଯ୍ୟନ୍ତ ରହିବ। ଏଇଆ ବର୍ତ୍ତମାନ ସିନାରିଓ ଡେଭଲପ ହଉଛି।
ଇଏ ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ଅବପାତ ବର୍ତ୍ତମାନ ବନ୍ୟା ଆଶଙ୍କା ସୃଷ୍ଟି କରିଛି କି? କାରଣ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି।
ଆଜ୍ଞା, ବର୍ତ୍ତମାନ ଯୋଉ ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାରେ ଯୋଉ ଆମର ନଦୀ ବା ନାଗାବଳୀ ବେସିନ କି ବଂଶଧାରା ବେସିନ, ଋଷିକୁଲ୍ୟା, ଆମର ଇନ୍ଦ୍ରାବତୀ, ଏଇଗୁଡ଼ା ସବୁ ଟିକେ ଭଲନରେବଲ ରହୁଛି। ତେଣୁ ସେଠି ପ୍ରତି ଧ୍ୟାନ ଦେବାକୁ ପଡିବ। ପର୍ଟିକୁଲାରଲି ନେକ୍ସଟ 24 ଘଣ୍ଟା ବି ସେଠି ବର୍ଷା ରହୁଛି। କିନ୍ତୁ ଉତ୍ତର ଓଡ଼ିଶା ଦେଖିବାକୁ ଗଲେ, ଯୋଉ ଆମେ ଯଦି କମ୍ପେୟାର କରିବା ଦକ୍ଷିଣ ଓଡ଼ିଶା ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ହବ, କିନ୍ତୁ ଦକ୍ଷିଣ ଓଡ଼ିଶା ଭଳିଆ ବର୍ଷା ହବନି। ତେଣୁ ମତେ ଯାହା ଲାଗୁଛି, ଆମର ଯୋଉ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବେସିନ ଅଛି, ଇନପୁଟ ମିଳିବ, ବର୍ଷା ବଢିବ, କିନ୍ତୁ ବନ୍ୟା ପରିସ୍ଥିତି ନ ଆସିପାରେ।
ଓକେ, ଆଉ ଟିକେ ଅଧିକ ଆଲୋଚନା କରିବା ପ୍ରଫେସର ପଟ୍ଟନାୟକ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ଲଗାତାର ନନଷ୍ଟପ୍ ବର୍ଷା ଜାରି ରହିଛି, ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ତ ନଦୀ ଜଳସ୍ତର ବୃଦ୍ଧି ପାଉଛି, ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିପାଠୀ?
ମୁଁ ଭାବୁନାହିଁ ବର୍ତ୍ତମାନ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି ବୋଲି। ଏଠି ଦୁଇଟା ଜିନିଷ ଭିତରେ ଆମକୁ ପାର୍ଥକ୍ୟ ଆଣିବାକୁ ପଡିବ। ଯେକୌଣସି ଜାଗାରେ ହଠାତ୍ ବର୍ଷା ହେଇଗଲେ, ଯଦି ବିଭିନ୍ନ କାରଣ ଯୋଗୁ, ମାନେ କନଷ୍ଟ୍ରକ୍ସନ ହଉ ବା କନଷ୍ଟ୍ରିକ୍ସନ ହଉ, ଯୋଉ ଜଳ ନିଷ୍କାସନ ହେଇ ନ ପାରୁଛି, ଲୋକାଲ ଫ୍ଲଡିଂ ବା ୱାଟର ଲଗିଂ ହେଇଯାଉଛି, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ସବୁ ପ୍ରାୟ ରିଜର୍ଭର ଗୁଡିକ ତାର ଜଳସ୍ତର ବହୁତ ତଳେ ଅଛି। ବର୍ତ୍ତମାନ ମାନେ ହୀରାକୁଦର ଜଳସ୍ତର ତଳେ ଅଛି, ନବରଙ୍ଗପୁରର ଯାହା ଜଣା ହଉଛି ଅପର ଇନ୍ଦ୍ରାବତୀ ଉପରେ ମଧ୍ୟ ଜଳସ୍ତର ବହୁତ କମ ଅଛି, ଅପର କୋଲାବରେ ମଧ୍ୟ ବହୁତ କମ ଅଛି, ରେଙ୍ଗାଲିରେ ବି ବହୁତ କମ ଅଛି। ତେଣୁ ବର୍ତ୍ତମାନ ମେଜର ବନ୍ୟା ହେବାର ସମ୍ଭାବନା ନାହିଁ। ଯାହା ସମ୍ଭାବନା ବନ୍ୟା ଯଦି ହବ, ହୁଏତ ଆମେ ଭବିଷ୍ୟତରେ ଦେଖିବା, କେତେବେଳେ ଆଲୋଚନା କରିବା। ଆଉ ଗୋଟିଏ କଥା ଏବେ ଦେଖନ୍ତୁ, ସାଧାରଣତଃ
ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ନବରଙ୍ଗପୁରରେ ଏବଂ ମାଲକାନଗିରିରେ ଏତେ ମାତ୍ରାରେ ବର୍ଷା ହୋଇଛି ଏବଂ ସେଠାରେ ନଦୀ ଜଳସ୍ତର ବୃଦ୍ଧି ପାଉଥିବା ଆଶଙ୍କା ମଧ୍ୟ କରାଯାଉଛି, ନଦୀ ଜଳସ୍ତର ବୃଦ୍ଧି ପାଉଛି ବୋଲି କୁହାଯାଉଛି, ସେଠି କୋଉଠି ନା କୋଉଠି ବନ୍ୟା ହୋଇପାରେ କି, ସୃଷ୍ଟି ହୋଇପାରେ, ସେ ଆଶଙ୍କା କରାଯାଇପାରେ କି?
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିଦଉଛି, ଦେଖନ୍ତୁ, ସାଧାରଣତଃ ଜୟପୁର ବା କୋରାପୁଟରୁ ଆପଣ ମାଲକାନଗିରି ମୋଟୁ ଆଡକୁ ଗଲେ ଛୋଟ ଛୋଟ ନଦୀ ଗୁଡ଼ିଏ, ନାଳ ଗୁଡ଼ିଏ ଅଛି, ସେଥିରେ ବ୍ରିଜ ନାହିଁ, ମାନେ ଲୋ ଲେଭେଲ କଜୱେ ଗୁଡିକ ଅଛି। ଆଉ ଟିକେ କିଛି ସମୟ ବର୍ଷା ହେଇଗଲେ 2-3 ଘଣ୍ଟା ପାଇଁ ତାପରେ ଜଳ ପ୍ରବାହିତ ହୁଏ, ତାପରେ କମିଯାଏ। କିଛି ଦିନ ତଳେ ଆପଣ ଦେଖିଥିବେ ସାବେରୀ ନଦୀରେ ବନ୍ୟା ଆସିବା ଯୋଗୁଁ ମୋଟୁ ଅଞ୍ଚଳରେ ବି କିଛି ଜଳବନ୍ଦୀ ହେଇକି ରହିଥିଲା।
ବିଲକୁଲ ବିଲକୁଲ ଆଜ୍ଞା।
ସେଇଟା ରହୁଛି। ଆଉ କୋଲାବ ଇତ୍ୟାଦିରେ ସିଏ ତ ଜଳ ସ୍ତର ବର୍ତ୍ତମାନ କମ ଅଛି, ଯଦି ବି ବନ୍ୟା ଆସେ କଣ୍ଟ୍ରୋଲ କରିହବ। ତେବେ ଆମର ଏଥିରେ ବଂଶଧାରା ନଦୀରେ ଆମର ଷ୍ଟ୍ରକ୍ଚର କିଛି ନାହିଁ। ଗୁଣୁପୁର ପାଖରେ ହୁଏତ ବିପଦ ସଂକେତ 83 ଥିଲାବେଳେ 83.6ରେ ପ୍ରଭାବିତ ହଉଛି ନଦୀ, ସେଇଟା
ବଂଶଧାରା ନଦୀର ଜଳସ୍ତର ଉପରେ ପ୍ରବାହିତ ହେଉଛି ପାଣି।
ଆଉ ସେଥିପାଇଁ ମୁଁ ଅନୁମାନ କରୁଛି ତା ତଳେ ମାନେ ଆନ୍ଧ୍ରପ୍ରଦେଶରେ ଯୋଉ ଗୋଟା ବ୍ୟାରେଜରେ ଅଛି, ତାର ଗେଟ୍ ଗୁଡିକ ସବୁ ଖୋଲିଦେଲେ ଯେତିକି ପାଣି ନିଷ୍କାସିତ ହେଇପାରିବ, ଉପର ମୁଣ୍ଡରେ ଜଳସ୍ତର କମି କମି ଯିବ। ସେ ଖୋଲା ହେଇଛି କି ନାହିଁ ମୁଁ ବର୍ତ୍ତମାନ ଠିକ କହିପାରିବିନି, କିନ୍ତୁ ସେଇଟାକୁ ଦେଖି ଗୋଟା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଉଚିତ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଆମେ ଯାହା ପ୍ରଫେସର ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଇଏ ବର୍ଷା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ଆହୁରି ଗୋଟିଏ ସିଷ୍ଟମ ମଧ୍ୟ ଡେଭଲପ ହେଉଛି 12 ତାରିଖ ବେଳକୁ, ତାର ପ୍ରଭାବରେ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିପାରେ। ତ ଯେଉଁ ସବୁ ନଦୀର ଜଳସ୍ତର ଅଲରେଡି ବୃଦ୍ଧି ପାଇଛି, ଯେମିତି ଆମେ ବଂଶଧାରା କଥା ମଧ୍ୟ ଆଲୋଚନା କରୁଥିଲେ, ତ କୋଉଠି ନା କୋଉଠି ସେଠି ସ୍ଥିତି ଆଉ ଟିକେ ବିଗିଡ଼ି ପାରେ, ତ ଏବେଠୁ ଆଲର୍ଟ ରହିବାର ଆବଶ୍ୟକତା ରହିଛି ଶ୍ରୀ ତ୍ରିପାଠୀ?
ନାଇଁ, ତଳ ଏରିଆରେ ଲୋକମାନଙ୍କୁ ସତର୍କ କରିବାର କଥା। ଆଉ ଯୋଉଠି ଯଦି ବହୁତ ଲୋ ଲେଭେଲରେ ଜଳସ୍ତର ବଢିବାର ଲୋକାଲି ସମ୍ଭାବନା ଅଛି, ସେ ଲୋକମାନଙ୍କୁ ସେଫ ଜାଗାକୁ ନବା ଉଚିତ, ସେଇଟା ଠିକ। କିନ୍ତୁ ମେଜର ଫ୍ଲଡ ଏବେ ଯଦି ବି ମୁଁ ଦେଖୁଥିଲି 11 ତାରିଖଠୁ ଏଇ ସାଇକ୍ଲୋନର ପ୍ରଭାବ କମିବ, ପୁଣି 13ରେ ଆଉ ଗୋଟେ ସାଇକ୍ଲୋନ ଆସିବାର ସମ୍ଭାବନା ଅଛି। ସେଥିର ନିର୍ଦ୍ଦିଷ୍ଟ କେତେ ଡ୍ୟୁରେସନ ରହିବ, କଣ ରହିବ, ସେଗୁଡିକ ଆମେ ଦେଖିବାକୁ ପଡିବ। କିନ୍ତୁ ମୁଁ ଭାବୁଛି ଓଭରଅଲ ସ୍ଥିତି ଦେଖିଲେ ବର୍ତ୍ତମାନ ବନ୍ୟାର ସମ୍ଭାବନା ମୁଁ ଦେଖୁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ବନ୍ୟାର ସମ୍ଭାବନା ଏତେଟା ନାହିଁ ବୋଲି ଯେମିତି ଆପଣ କହୁଛନ୍ତି। ପ୍ରଫେସର ପଟ୍ଟନାୟକ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଛନ୍ତି ଯେ ମେଜର ବନ୍ୟା ବର୍ତ୍ତମାନ ହେବାର ଆଶଙ୍କା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ, ଆମେ କହିପାରିବା ଯେ କୃତ୍ରିମ ବନ୍ୟା କଥା କୁହନ୍ତୁ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଇଏ ସବୁର ଆଶଙ୍କା ବର୍ତ୍ତମାନ ଦେଖାଯାଉଛି କି? କାରଣ ପ୍ରଫେସର ପଟ୍ଟନାୟକ, ଲଗାତାର ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ଆଜ୍ଞା, ଆମର ଯୋଉ ଭୂସ୍ଖଳନ ଆଉ ଯୋଉ ପାହାଡିଆ ଅଞ୍ଚଳ, ସେଟା ରାୟଗଡା, ଆମର ମାଲକାନଗିରି, କୋରାପୁଟ, ସେଠି ବି ବର୍ଷା ରହୁଛି, ତେଣୁ ସିଏ ଗୋଟେ ସେକ୍ଟର ରହୁଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ନେକ୍ସଟ 12 ଘଣ୍ଟାକୁ ନବା, ଆମର ଯୋଉ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଏଇ ଜୋନଟା ଲାଗୁଛି ମ୍ୟାକ୍ସିମମ୍ ବର୍ଷା ପାଇଯିବ। ତେଣୁ ସେଠି ଯାହା ଲୋକାଲ ଫ୍ଲଡିଂ ର ପ୍ରୋବ୍ଲେମ ରହିପାରେ, ଆଉ କିଛିଟା ଯଦି ମାନେ ଲୋ ଲାଇଂ ଏରିଆରେ ଯଦି କିଛିଟା ଭନରେବଲ ଥାଏ, ସେ ଆସ୍ପେକ୍ଟ ରହିଥାଏ। କିନ୍ତୁ ମୟୂରଭଞ୍ଜ ଆଉ ବାଲେଶ୍ୱର ସିଏ ବି ବର୍ଷା ପାଇବ। ମୟୂରଭଞ୍ଜରେ ଟିକେ ପାହାଡ଼ିଆ ଅଞ୍ଚଳ ଅଛି, ତେଣୁ ସେଠି ପ୍ରିକସନାରୀ ଷ୍ଟେପ୍ ରହିବା ଦରକାର ଅଛି। କୋଷ୍ଟାଲ ଓଡ଼ିଶାରେ ବି ବର୍ଷା ରହିବ, ଯୋଉଟା ଅର୍ବାନ ଫ୍ଲଡିଂ ଆଉ ଆମର ଡ୍ରେନେଜ ସିଷ୍ଟମରେ ଯୋଉ ଇସ୍ୟୁ ଆସେ, ସେ ଇସ୍ୟୁ ଇଭଲ୍ଭ ହେଇପାରେ, ତା ପାଇଁ ପ୍ରିକସନାରୀ ମେଜର ନେବାକୁ ପଡିବ।
ପ୍ରିକସନାରୀ ମେଜର ନେବାକୁ ପଡ଼ିବ। ପ୍ରଫେସର ପଟ୍ଟନାୟକ, ଶେଷ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି, 12 ତାରିଖରୁ ଆଉ ଗୋଟେ ସିଷ୍ଟମ ଡେଭଲପ କରୁଛି, ତାର ପ୍ରଭାବରେ ସ୍ଥିତି ଟିକେ ବିଗିଡ଼ିବା ଆଶଙ୍କା କରାଯାଉଛି କି? କାରଣ ଲଗାତାର ବର୍ଷା ଜାରି ରହିଛି, 12ରୁ ପୁଣି ଆହୁରି ଗୋଟିଏ ସିଷ୍ଟମ, ହୁଏତ 15 ତାରିଖ ଯାଏଁ ବର୍ଷା ଜାରି ରହିବ।
ହଁ, 12 ତାରିଖରୁ ବି ସିଷ୍ଟମ ଆପଣ ଦେଖିବେ, 12 ତାରିଖ ରାତି ଅନୱାର୍ଡସ ଆମର ଯୋଉ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ସେ ସିଷ୍ଟମର ଇମ୍ପାକ୍ଟ ପାଇବେ। 13ରେ ଆଉ ଟିକେ ସେଟା ବଢିବ। ମତେ ଲାଗୁଛି 14 ତାରିଖ ଦିନ ସେ ଲଘୁଚାପ କ୍ଷେତ୍ରରେ ପରିଣତ ହବ। ତାପରେ ବର୍ଷାଟା ସିଫ୍ଟ ହବ, ପଶ୍ଚିମ ଓଡ଼ିଶାକୁ ବି ସିଫ୍ଟ ହବ, ତାପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ବି ସିଫ୍ଟ ହବ। ତେଣୁ ମତେ ଲାଗୁଛି ଯଦିଓ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଅଛି, ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଇପାରେ, କିନ୍ତୁ ସେଇ ପୁଣି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଜାଗାରେ ପୁଣି ସେ 14, 15 ଆଡେ ବର୍ଷା ହବ। ତେଣୁ ସେଇ ଜୋନଟା ରିପିଟେଡ ବର୍ଷା ପାଇବ, ତେଣୁ ତା ପ୍ରତି ଧ୍ୟାନ ଦେବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଲଘୁଚାପ ପ୍ରଭାବରେ ନନଷ୍ଟପ୍ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, 12 ତାରିଖରେ ଆଉ ଗୋଟିଏ ସିଷ୍ଟମ ମଧ୍ୟ ଡେଭଲପ୍ କରୁଛି, ତ 15 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିପାରେ। ମେଜର ବନ୍ୟାର ଆଶଙ୍କା ବର୍ତ୍ତମାନ କରାଯାଉ ନାହିଁ, କିନ୍ତୁ ଛୋଟ ଛୋଟ ନଦୀରେ ବନ୍ୟା ଆସିପାରେ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସ୍ଥିତି ଉପୁଜିପାରେ। ତେଣୁ ଏବେଠୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା।